ହାର୍ଡ ୱେର ଓ ହୋମିଓ ପାଥିକ ବିକ୍ରି ଉପରେ ନଜର ରଖିବା ପାଇଁ ସଚେତନତା ବୈଠକ। ଶନିବାର ଦିନ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନାରେ ଏକ ସଚେତନତା ବୈଠକ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ହାର୍ଡ ୱେର ଷ୍ଟୋରରେ ବିକ୍ରି ହେଉଥିବା ଥିନର, ହୋମିଓପାଥିକ କ୍ଲିନିକରେ ବିକ୍ରି ହେଉଥିବା ଆର୍ସେନିକମ୍ ଆଲବମ୍ 44 ମେଡିସିନ ଉପରେ ସତର୍କ ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଦ୍ରବ୍ୟକୁ ନିଶା ଦ୍ରବ୍ୟ ଭାବରେ ବ୍ୟବହାର କରାଯାଉଥିବାରୁ ଏଥିପ୍ରତି ସତର୍କତା ଅବଲମ୍ବନ କରିବା ସହ ପ୍ରତି ଦୋକାନରେ କ୍ରେତାଙ୍କ ରେକର୍ଡ ମେଣ୍ଟେନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କ୍ରେତାମାନେ ପ୍ରକୃତରେ କାର୍ଯ୍ୟରେ ବ୍ୟବହାର କରୁଛନ୍ତି ନା ନିଶା ଦ୍ରବ୍ୟରେ ବ୍ୟବହାର କରୁଛନ୍ତି, ଏ ସମ୍ପର୍କରେ ଥାନାକୁ ସୂଚନା ଦେବାକୁ କହିଛନ୍ତି। ଏଥିରେ ସମସ୍ତ ହାର୍ଡ ୱେର ଷ୍ଟୋର ମାଲିକ, ହୋମିଓପାଥି କ୍ଲିନିକ୍ ମାଲିକମାନେ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ରିଅଲ ଓଡ଼ିଶା ନ୍ୟୁଜ୍।